ଆସନ୍ତାକାଲି 19/4/2023 ବରଗଡ଼ ବନ୍ଦ ରହିବ। ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ଓ ହିନ୍ଦୁ ସଂଗଠନ ସମ୍ବଲପୁରରେ ହୋଇଥିବା ଘଟଣାକୁ ନେଇ ହିନ୍ଦୁ ସମାଜର ସଂଗଠନ କାଲି ବନ୍ଦ କରିବେ ବରଗଡ଼। ବିଶ୍ୱ ହିନ୍ଦୁ ପରିଷଦ ସମ୍ପାଦକ ଆଶୁତୋଷ ରଥ ବରଗଡ଼ ଏସ୍ପିଙ୍କୁ ଓ ବରଗଡ଼ ଏଡିଏମ୍କୁ ଦେଖାକରି ଲିଖିତ ଆକାରରେ ଦେଇଛନ୍ତି ବରଗଡ଼ ବନ୍ଦ କରିବାକୁ ଦରଖାସ୍ତ। ସବୁ ସରକାରୀ ଓ ବେସରକାରୀ ଅଫିସ, ସ୍କୁଲ, କଲେଜ ଖାଲି ଏମର୍ଜେନ୍ସି ସୁବିଧାକୁ ଛାଡ଼ି ସବୁ ବନ୍ଦ ରହିବ।
ପରିଚୟ ଦେବେ, କାଣା?
ଜୟ ଶ୍ରୀରାମ। ମୁଇଁ ଟିକୁ ବଞ୍ଚୋର, ବରଗଡ଼ ଜିଲ୍ଲା ପଦମପୁର ଜିଲ୍ଲା ବିଭାଗ ସଂଯୋଜକ। ଆଜି ଆମେ ଏନ୍କେ ଆସିଛୁଁ କଲେକ୍ଟର ଆଜ୍ଞାକୁ ଦେଖା କରବାର୍ ଲାଗି। କାଲି କାଁ ହେଲା, କାଲି ଆମେ 12 ଘଣ୍ଟା ବନ୍ଦ ଡାକରା ଦେଇଛୁଁ ବରଗଡ଼ ଜିଲ୍ଲା ଏବଂ ସମଗ୍ର ଓଡ଼ିଶାରେ କାଲି ବନ୍ଦ ଡାକରା ଦିଆଯାଇଛେ ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ ଦ୍ୱାରା। ଗଲା 12 ତାରିଖ ଯେନ୍ ସମ୍ବଲପୁରରେ ଯେନ୍ ଆମର କେତେ ଅମାନୁଷିକ ଲୋକ ଜେହାଦୀ ମାନେ ଯେନ୍ ପଥର ମାଡ଼ କରିଥିଲେ ଆମର ବାଇକ୍ ରେଲି ଉପରେ, ତାର ସତ୍ତ୍ୱେ 14 ତାରିଖ ହନୁମାନ ଜୟନ୍ତୀରେ ଫେର୍ ସେଟାକେ ପୁନରୁଦ୍ଧାର କଲେ। ଯେନ୍ ବ୍ୟକ୍ତିମାନେ ଇ ଘଟଣାରେ ଜଡ଼ିତ ଅଛନ୍, ସେ ଦୋଷୀମାନଙ୍କର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ ବୋଲିକରି ଆମେ କାଲି ବନ୍ଦ ଡାକରା ଦେଇଛୁଁ। ଗତକାଲି ଆମର ଏଥି ଉପରେ ବୈଠକ ହେଇଥିଲା ମାରବାଡ଼ି ଧର୍ମଶାଳାରେ ଏବଂ ସମସ୍ତଙ୍କ ସହମତିରେ ଆମେ ଏଇ ବନ୍ଦ ଡାକରା ଦେଇଛୁଁ। ସମସ୍ତ ସଂଗଠନ ମିଶିକରି ଏଟାକେ ସଫଳ କରୁନ୍ ବୋଲିକରି ଆମେ ଆଶା କରିଛୁ।
ଆଶୁତୋଷ ରଥ।
ହଁ ଆଜ୍ଞା।
ଆଶୁତୋଷ ରଥ, ବରଗଡ଼ ବିଶ୍ୱ ହିନ୍ଦୁ ପରିଷଦର ଜିଲ୍ଲା ସମ୍ପାଦକ ତଥା ବଜରଙ୍ଗ ଦଳର ପାଳକ ଅଧିକାରୀ। ଆମେ ଆସନ୍ତା 19 ତାରିଖ, ଆସନ୍ତା କାଲି ସକାଳ 6 ଘଣ୍ଟାରୁ ସନ୍ଧ୍ୟା 6 ଘଣ୍ଟା ଯାକେ ଆମେ ବନ୍ଦ ପାଳନ କରୁଛୁଁ। ଏଇଥିଲାଗି ବନ୍ଦ ପାଳନ କରୁଛୁଁ ଯେ ସମ୍ବଲପୁରରେ ହିନ୍ଦୁ ସମାଜ ଉପରେ, ହିନ୍ଦୁମାନଙ୍କର ଉପରେ କୁଠାରଘାତ ହେଇଥିବା, ଅମାନୁଷିକ ବ୍ୟକ୍ତିମାନେ କୁଠାରଘାତ କରିଥିବା, ପଥର ମାଡ଼ କରିଥିବା, ହତ୍ୟା କରିଥିବାର ଅଭିଯୋଗରେ ଆମେ ସେ ଦୋଷୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଆସନ୍ତା 19 ତାରିଖ ସକାଳ 6 ଘଣ୍ଟାରୁ ସନ୍ଧ୍ୟା 6 ଘଣ୍ଟା ପର୍ଯ୍ୟନ୍ତ ଏକ ଶାନ୍ତିପୂର୍ଣ୍ଣ ବନ୍ଦ ପାଳନ କରୁଛୁଁ। ଏଥିରେ ବରଗଡ଼ର ସବୁ ସଂଗଠନମାନଙ୍କୁ ଆମେ ଆହ୍ୱାନ କରୁଛୁଁ ଯେ ଏଇ ବନ୍ଦ ପାଳନରେ ସମସ୍ତେ ସାମିଲ ହେଉନ୍ ଏବଂ ସମ୍ପୂର୍ଣ୍ଣ ଭାବରେ ସମର୍ଥନ ଜଣାଉନ୍ ଏବଂ ଯେନ୍ ହିନ୍ଦୁ ସମାଜ ପ୍ରତି, ଆମର ଯେନ୍ ସମାଜ ପ୍ରତି, ଆମର ସଂସ୍କାର ପ୍ରତି ଯେନ୍ କୁଠାରଘାତ ହେଇଛେ, ତ ସେଥିଲାଗି ଆମେ ଏଇ ବନ୍ଦ ପାଳନର ମୁଖ୍ୟ ଉଦ୍ଦେଶ୍ୟ। ଆଉ ଏଇଟା ଶାନ୍ତିପୂର୍ଣ୍ଣ ଭାବରେ କରା ହେବା, ଏଥିରେ ସମସ୍ତଙ୍କ ସହଯୋଗ ଆମେ କାମନା କରୁଛୁ।
କାଣା କାଣା ବନ୍ଦ ରହିବ, କାଣା କାଣା?
ଗାଡ଼ି ମଟର ବନ୍ଦ ହେବା ଏବଂ ଇଏ ସରକାରୀ ବେସରକାରୀ ଅନୁଷ୍ଠାନ ସବୁ ବନ୍ଦ ହେବା। ଆଉ ଛୋଟ ଛୋଟ ଛୁଆମାନେ ଯଦି ପରୀକ୍ଷା ଦେଇଯିବେ, ସେତେ ଆମେ ସେମାନଙ୍କୁ ଛାଡ଼ିଦେବୁ ଏବଂ ମେଡ଼ିକାଲର କୌଣସି ପ୍ରୋବ୍ଲେମରେ କିଏ ଯଦି ଆମ୍ବୁଲାନ୍ସରେ ଯାଉଛେ କିମ୍ବା ମେଡ଼ିକାଲ ଲାଗି ଯାଉଛେ, ତ ସେଟାକୁ ବି ଆମେ ଛାଡ଼ିଦେବୁ। ସେଟା କୌଣସି ପ୍ରକାର କଟକଣା ତାଙ୍କର ଲାଗି ନାଇଁ ରହେ। ତ ଆଉ ଯେତିକି ଜିନିଷ ରହିଲା, ଗାଡ଼ି, ଟ୍ରେନ୍, ସ୍କୁଲ, କଲେଜ ବି ବନ୍ଦ ହେବା, ଆଉ ଖାଲି ପରୀକ୍ଷାର୍ଥୀମାନଙ୍କୁ ଛଡ଼ାଯିବା। ତ ଏଇ ବନ୍ଦ ପାଳନରେ ବରଗଡ଼ବାସୀ ଆମକୁ ସହଯୋଗ କରୁନ୍ ଏବଂ ସାହାଯ୍ୟ କରୁନ୍, ଏଇଟା ବି ଆମେ କାମନା କରୁଛୁଁ। ଏଇଟା ସମସ୍ତଙ୍କର ବନ୍ଦ ପାଳନ, ଆମର ଏକଲା ନୁହେଁ। ଏଇଟା ସବୁ ହିନ୍ଦୁ ସମାଜ ପ୍ରତି, ଏଇଟା ସବୁ ସମାଜ ପ୍ରତି ଗୋଟେ କୁଠାରଘାତ ହେ। ତ ସମସ୍ତଙ୍କର ସହଯୋଗ କାମନା କରୁଛୁ।
ଡିଷ୍ଟ୍ରିକ୍ଟ ଲେଭେଲ ହେବା, ଷ୍ଟେଟ୍ ଲେଭେଲ?
ଏଇଟା ସାରା ଓଡ଼ିଶାରେ ଏଇଟା ହେବା। ତ ଆମକୁ ଚିଠି ହେଇଛେ ଯେ ସାରା ଓଡ଼ିଶାରେ କରାଯିବା ବୋଲି। ତ ବରଗଡ଼ ସ୍ପେଶାଲ ଲାଗି ଆମେ ବରଗଡ଼ ବି କରୁଛୁଁ। ସାରା ଓଡ଼ିଶାରେ ବି ବନ୍ଦ ପାଳନ କରାଯିବା ବୋଲିକି ଆମେ ଚିଠି ପାଇଛୁ ବା ଖବର ପାଇଛୁ।
ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।